ଘରକୁ ଯେ ଏତେ ଜଲ୍ଦି ଯିବି ବୋଲି କେବେ ଭାବି ବି ନଥିଲି। ଘରକୁ ଯିବା ଯେ କେତେ ଖୁସି। ଫାଇନାଲି ଆଜି ମୁଁ ବାହାରିଥିଲି ଘରକୁ, କାହିଁକି ନା କାଲି ଥିଲା କାର୍ତ୍ତିକର ସ୍ନାନ ପୂର୍ଣ୍ଣିମା। ଆଉ ସେଇ ପାଇଁ ଗେଲି ଆଉ ମୁଁ ଆଜି ବାହାରି ଯିବା ଘରକୁ। ମୋର ବ୍ୟାଗ ଫ୍ୟାଗ ପୁରା ପ୍ୟାକିଂ ସରିଯାଇଥିଲା ଆଉ ମୁଁ କାଳିଆ ସାଆନ୍ତକୁ ଦୀପ ଆଉ ଧୂପ ଦେଇ ବାହାରି ପଡିଥିଲି ଘରକୁ। ତାପରେ ମୁଁ ବାହାରି ପଡିଥିଲି ରୁମ ରୁ ମେଟ୍ରୋ ଷ୍ଟେସନ। ନେଇ ରୁମ ଚାବି ମାରି ବାହାରି ଯାଇଥିଲି ବାହାରକୁ। ମୋ ମନଟା ଭାରି ଖୁସି ଥିଲା। ଚାଲନ୍ତୁ ଗାଇସ୍। ତ ରୁମ ରୁ ବାହାରି ମୁଁ ଆସି ପହଞ୍ଚି ଯାଇଥିଲି ମେନ୍ ରୋଡ। ମେନ୍ ରୋଡ ରୁ ମୁଁ ସିଧା ପଳେଇ ଆସିଲି ମହାନାୟକ ଉତ୍ତମ କୁମାର ମେଟ୍ରୋ ଷ୍ଟେସନ ପାଖକୁ। ମହାନାୟକ ଉତ୍ତମ କୁମାର ମେଟ୍ରୋ ଷ୍ଟେସନ ପାଖରେ ବହୁତ ସୁନ୍ଦର ସୁନ୍ଦର ଗଛ ଥିଲା। ହେଲେ ଆଜି ସେ ଗଛ ଗୁଡାକ ପୁରା କାଟି ଦେଇଥିଲେ। ଆଉ ମେଟ୍ରୋ ଷ୍ଟେସନ ଟିକଟ କାଟିବା ପାଇଁ ଏତେ ବଡ ଲାଇନ ଥିଲା, ବାବାରେ ବାବା। ଆଉ ମୁଁ ଲାଇନ ରେ ଛିଡା ହେଇ ଟିକଟ କାଟି ଆଣିଥିଲି। ତାପରେ ପଳେଇ ଆସିଲି 2 ନମ୍ବର ପ୍ଲାଟଫର୍ମ ପାଖକୁ। ଆଉ ଏତେ ଜଲ୍ଦି ଟ୍ରେନ ଟି ଆସିଯିବ ବୋଲି ମୁଁ ଭାବି ବି ନଥିଲି। ସେ ଛିଡା ହେଇଛି କି ହେଇନି, ଟ୍ରେନ ଟା ଆସିଗଲା। ତାପରେ ମୁଁ ଜଲ୍ଦି ଜଲ୍ଦି ପଳେଇ ଆସିଲି ମେଟ୍ରୋ ଭିତରକୁ। ଆଉ ମୁଁ ଟ୍ରେନ ଭିତରେ ବସି ଭାବୁଥାଏ କେତେବେଳେ ପହଞ୍ଚିବି, କାରଣ ସାଙ୍ଗରେ ଗେଲିକୁ ବି ନବାର ଥିଲା। ମୁଁ ଆସି ଓହ୍ଲି ପଡିଥିଲି ମଇଦାନ ମେଟ୍ରୋ ଷ୍ଟେସନ ପାଖରେ। ମଇଦାନ ମେଟ୍ରୋ ଷ୍ଟେସନ ପାଖରୁ ଗେଲିର ବାସ୍ 2 କିଲୋମିଟର ଦୂରତା। ଆଉ ମୁଁ ଜଲ୍ଦି ଆସି ପହଞ୍ଚି ଯାଇଥିଲି ତାର ଅଫିସ ପାଖରେ। ଆଉ ତା ଅଫିସ ଆଗରେ ବହୁତ ଭେରାଇଟି ପ୍ରକାର ଲାଇଟ୍ ଲାଗି। ଗେଲିର ଅଫିସ ଆଗରେ ଜଣେ ଆଣ୍ଟି ଟିଏ ବସିଥିଲେ, ଯିଏକି ଏତେ ଶୀତ ଖରା କିଛି ନ ମାନି ପିଲାଙ୍କ ପାଇଁ ଭିକ ମାଗୁଥିଲେ। ଆଉ ମୁଁ ତାଙ୍କୁ 5 ଟଙ୍କାଟେ ଦେଇ ଆସିଲି। ଆଉ ମୁଁ ଟ୍ୟାକ୍ସି ଟିକେ ବୁକ୍ କରିଦେଇଥିଲି। ଆମେ ବାହାରି ପଡିଥିଲୁ ରେଲୱେ ଷ୍ଟେସନ, ମାନେ ସାନ୍ତ୍ରାଗାଛି, ଯୋଉଠିକି ଆମ ଟ୍ରେନ ଥିଲା 7:12ରେ ଶ୍ରୀ ଜଗନ୍ନାଥ। ଫାଇନାଲି ଆମେ ପହଞ୍ଚି ଯାଇଥିଲୁ ଆସି ସାନ୍ତ୍ରାଗାଛି ରେଲୱେ ଷ୍ଟେସନ। ପହଞ୍ଚିଲା ପରେ ବହୁତ ଖୁସି ଲାଗୁଥିଲା, କାରଣ ଏତେ ଜଲ୍ଦି ପହଞ୍ଚିବି ବୋଲି ମୁଁ କେବେ ଭାବି ନଥିଲି। ହେଲେ ସେଇ ଖୁସିଟା ଦୁଃଖର କାରଣ ବନିଗଲା। ଆମ ଟ୍ରେନ ଟିକେ ଅଧଘଣ୍ଟା ଲେଟ୍ କରିଦେଲା। ଗେଲି ଘରକୁ ଯିବ ବୋଲି ତାର ମନଟା ଟିକେ ଖୁସି ଥିଲା, ହେଲେ ମୋ ମନଟା ଦୁଃଖ ଥିଲା, କାହିଁକି ନା ଅଧଘଣ୍ଟା ପୁଣି ଲେଟ୍। ଆଉ ଏତିକି ଭିତରେ ଟ୍ରେନଟା ଆସି ପହଞ୍ଚିଗଲା। ଆଉ ଆମେ ଦୁଇ ଜଣ ଯାକ ଜଲ୍ଦି ପଳେଇ ଆସିଥିଲୁ ଟ୍ରେନ ଭିତରେ, କାହିଁକି ନା ଘରକୁ ଯିବାର ଥିଲା। ବହୁତ ଖୁସି ବି ଲାଗୁଥିଲା। ଓହ, ଘରକୁ ଯିବା ଯେ କେତେ ଖୁସି କହିଲେ ନା। ଭୋକ ଲାଗିବାରୁ ଆମେ ଦୁଇ ଜଣ ଯାକ ଖାଇବା ଜିନିଷ ନେଇକି ଆସିଲୁ ଆଉ ଦୁଇ ଜଣ ଯାକ ଖାଇ। ଏତିକି ଭିତରେ ଆମେ ଆସି ପହଞ୍ଚି ଯାଇଥିଲୁ ବସ୍ତା ରେଲୱେ ଷ୍ଟେସନ। ଛିଡା ହେଲା ପରେ ଆମେ ଦୁଇ ଜଣ ଯାକ ବାହାରକୁ ବାହାରି ଆସିଥିଲୁ। ଟ୍ରେନ ଟି 2 ମିନିଟ ଛିଡା ହେବାର ଥିଲା। ଘରକୁ ଏତେ ଜଲ୍ଦି ଆସିବାର କାରଣ କାଲି ହେଲା କାର୍ତ୍ତିକ ସ୍ନାନ, ଯୋଉଟା କି ବର୍ଷରେ ଥରେ ମାତ୍ର ଆସେ। ପଞ୍ଚୁକର 5 ଦିନ ବ୍ରତ କଲା ପରେ ଗୋଟିଏ ଦିନ ହିଁ ପୂର୍ଣ୍ଣିମା ପଡେ, ଯୋଉ ଦିନ କି ସମସ୍ତେ ଗାଧିବା ପାଇଁ ଯାଇଥାନ୍ତି। ଆଉ ଆମେ ଦି ଜଣ ସେଇଥିପାଇଁ ଆସିଥିଲୁ, କାରଣ ଆମକୁ ସ୍ନାନ କରିବାର ଥିଲା। ସ୍ନାନ ପୂର୍ଣ୍ଣିମାରେ ଆପଣ ଲଙ୍ଗ ଭିଡିଓ ଦେଖିବା ପାଇଁ ଚାହୁଁଛନ୍ତି ହଁ କି ନା, କମେଣ୍ଟରେ ନିହାତି ଭାବରେ ଜଣେଇବେ। ଆଉ ଆମକୁ ନବା ପାଇଁ ଆସିଥିଲେ ଆମ ଦାଦା। ଆଉ ଆମେ ତିନି ଜଣ ଯାକ ବାହାରି ଯାଇଥିଲୁ ଘରକୁ। ଭିଡିଓଟି ଯଦି ଆପଣ ବହୁତ ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ କରିବା ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।